ଯୋଡ଼ା ପ୍ରେସ୍ ପକ୍ଷରୁ ପଖାଳ ଦିବସ ପାଳିତ। ଯୋଡ଼ା ପ୍ରେସ୍ ପକ୍ଷରୁ ଆଜି ବିଶ୍ୱ ପଖାଳ ଦିବସ ପାଳିତ ହୋଇଛି। ଦିନେ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଥିବା ପଖାଳକୁ ଆଜି ପାଶ୍ଚାତ୍ୟ ଅନୁକରଣରେ ଓଡ଼ିଆ ଭୁଲିବାକୁ ବସିଲେଣି। ପଖାଳ ଅତ୍ୟନ୍ତ ଉପକାରୀ ଖାଦ୍ୟ। ଏଥିରେ ରୋଗ ପ୍ରତିଷେଧକ ଉପାଦାନ ରହିଛି। ରକ୍ତଚାପ, ଶର୍କରା ସ୍ତରକୁ ଏହା ନିୟନ୍ତ୍ରଣ କରେ। ଏହା ସହଜରେ ହଜମ ହେଉଥିବା ଏକ ପୁଷ୍ଟିକର ଖାଦ୍ୟ ଭାବେ ଗଣାଯାଇଥାଏ। ତେବେ ପ୍ରତି ଓଡ଼ିଆ ନିରୋଗ ରହିବା ପାଇଁ ପୁନର୍ବାର ପଖାଳକୁ ଆପଣେଇବାକୁ ଏକ ସଭାରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏକ ଅଭିନ୍ନ ଅଙ୍ଗ ଏ ପଖାଳ ବୋଲି ବକ୍ତାମାନେ କହିଥିଲେ। ବ୍ୟଞ୍ଜନକୁ ସାରା ବିଶ୍ୱରେ କୋଣ ଅନୁକୋଣରେ ଲୋକପ୍ରିୟ କରାଇବାକୁ ମାର୍ଚ୍ଚ 20 ତାରିଖକୁ, ଅର୍ଥାତ୍ ଆଜି ଦିନଟିକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ ଆଜି ଯୋଡ଼ା ପୌରପାଳିକା କଲ୍ୟାଣ ମଣ୍ଡପଠାରେ ଯୋଡ଼ା ପ୍ରେସ୍ କ୍ଲବ ପକ୍ଷରୁ ପଖାଳ ଦିବସ ପାଳନ ହୋଇଛି। ଏ ଉତ୍ସବରେ ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ, ଯୋଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ସାମଲ, ସୁଶାନ୍ତ କୁମାର ପ୍ରଧାନ, ଯୋଡ଼ା ପୌରାଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ନିର୍ବାହୀ ଅଧିକାରୀ ଶ୍ୱେତପଦ୍ମା ଧଳ, ଯୋଡ଼ା ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୁଶାନ୍ତ କୁମାର ବାରିକ, ରୋଟାରୀ କ୍ଲବର କର୍ମକର୍ତ୍ତା, ଯୋଡ଼ା ସହରର ଅଧିକାଂଶ ବୁଦ୍ଧିଜୀବୀ, ମହିଳା ମଣ୍ଡଳୀଙ୍କ ସହିତ ଯୋଡ଼ା ପ୍ରେସର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଯୋଡ଼ା ସହରର 200ରୁ ଅଧିକ ଅତିଥି ଏ ପଖାଳ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହିତ ବହୁ ବ୍ୟଞ୍ଜନ ସହ ପଖାଳ ଖାଇ ଆତ୍ମତୃପ୍ତି କରିବା ସହ ପ୍ରଶଂସା କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।